ବିଜେଡିର ଜନସମ୍ପର୍କ ପଦଯାତ୍ରା, ଲୋକଙ୍କ ସହ ଜଡ଼ିତ ହୋଇ ରହିବା ବିଜେଡିର ଲକ୍ଷ୍ୟ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅକ୍ଟୋବର 2 ତାରିଖରୁ ବିଜେଡି ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦଳର ନେତା ମନ୍ତ୍ରୀମାନଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା କରାଯାଉଥିବା ଦେଖିବାକୁ ମିଳିଛି। ଏହି ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ଏବଂ ସାଧାରଣ ଜନତାଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରି ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା। ବ୍ରହ୍ମପୁର ମହାନଗର ବିଜେଡି ପକ୍ଷରୁ ସହରର ବିଭିନ୍ନ ୱାର୍ଡରେ ଏହି ପଦଯାତ୍ରା ବିଭିନ୍ନ ସ୍ଥାନରେ କରାଯାଉଥିବା ବେଳେ ଶନିବାର ସକାଳେ 10 ନମ୍ବର ୱାର୍ଡରେ ଏବଂ ସନ୍ଧ୍ୟାରେ 11 ନମ୍ବର ଓ 13 ନମ୍ବର ୱାର୍ଡରେ ପଦଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ମହାରଣା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉକ୍ତ ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାନଗର ସଭାପତି ବିଜୟ ସାମଲ, ଯୁବ ସଭାପତି ଅଜିତ ପଣ୍ଡା, ଛାତ୍ର ସଭାପତି ଶୋଭନ ନାୟକ, ଜିଲ୍ଲା ସଭାନେତ୍ରୀ ସୋନାଲି ଗନ୍ତାୟତ, କର୍ପୋରେଟର ବିଷ୍ଣୁପ୍ରିୟା ସାହୁ ଓ ବିଜେଡିର ଶତାଧିକ କର୍ମୀମାନେ ଏହି ଅଭିଯାନରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ।
ଆମ ଗହଣରେ ଏହି ଅଞ୍ଚଳର ଆଉ ଜଣେ କିଶୋର ଭାଇ, ଯିଏକି ସେଇ ଅଞ୍ଚଳର, ଏଇ ଅଞ୍ଚଳରୁ ହିଁ ପ୍ରତିନିଧିତ୍ୱ କରୁଛନ୍ତି, ସେ ଭାଇ ବି ଅଛନ୍ତି। ଏବଂ ଯିଏ ଆମ ଗହଣରେ କହିଲେ, ଅଭିଭାଷଣ ଦେଲେ, ଆମର ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ତିରୁପତି ଭାଇ। ଆମ ଗହଣରେ ବହୁ କର୍ପୋରେଟରମାନଙ୍କ ମଧ୍ୟରେ ସମୀର ବାବୁ ଅଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ନଭେମ୍ବର 2 ତାରିଖ ଗାନ୍ଧୀ ଜୟନ୍ତୀ, ପବିତ୍ର ଗାନ୍ଧୀ ଜୟନ୍ତୀ ତଥା ଶାସ୍ତ୍ରୀ ଜୟନ୍ତୀ ଠାରୁ ଆରମ୍ଭ କରିକି ନଭେମ୍ବର 2 ଜୟପ୍ରକାଶ ନାରାୟଣଙ୍କ ଜନ୍ମଦିନରେ ସମାପ୍ତ କରୁଥିଲେ ଏହି ପଦଯାତ୍ରାକୁ। କିନ୍ତୁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେଉଁ ଓଡ଼ିଶାର ପାଣିପାଗ ଯେହେତୁ ଠିକ୍ ରହୁନାହିଁ, ସେଥିପାଇଁ ଏହାକୁ ଆଉ ଟିକେ ଅଧିକ ସମୟ ଆମମାନଙ୍କୁ ଦିଆଯାଇଛି। ଏହି ପଦଯାତ୍ରାର ଗୋଟିଏ ମାତ୍ର ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା କାର୍ଯ୍ୟକ୍ରମ କରୁଛନ୍ତି, କାହିଁକି 22 ବର୍ଷ ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଲୋକମାନଙ୍କ ପାଇଁ, ପ୍ରତି ଲୋକଙ୍କ ପାଇଁ କାମ କରିଛନ୍ତି, ପ୍ରତି ବର୍ଗ ପାଇଁ କାମ କରିଛନ୍ତି। ସେଇ ଲୋକଙ୍କ ପାଖରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ କାମ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ଏବଂ ଲୋକମାନେ ତା ଉପରେ ସଚେତନ ଅଛନ୍ତି ନା ନାହିଁ, ତାକୁ ଜଣାଇବା ପାଇଁ ଏଇ ପଦଯାତ୍ରାର ପ୍ରମୁଖ ଉଦ୍ଦେଶ୍ୟ।
ମୁଁ 3 ନମ୍ବର କର୍ପୋରେଟର ବବି ନାୟକ। ଆଜି ତ ପଦଯାତ୍ରାର ସେକେଣ୍ଡ ଦିନ ଥିଲା। ଭଲ ଭଲ ଇଏରେ ଆମର ସମାଧାନ ହେଇଛି ପଦଯାତ୍ରା। ଆଉ ସମର୍ଥନ ମଧ୍ୟ ସବୁ ସାଙ୍ଗରେ ବହୁତ ସମର୍ଥନ କରିଛନ୍ତି। ଆଉ ୱାର୍ଡ଼ବାସୀ, ମୋ କର୍ପୋରେଟର, ମୋ ମେୟର ମହୋଦୟ ମହୋଦୟା ଆଉ MP ଆଉ ML ସବୁ କିଛି ଆମ ସାଙ୍ଗରେ ଅଛନ୍ତି। ସବୁ ସାଙ୍ଗରେ ପଦଯାତ୍ରା ସୁଖ ଖୁସିରେ ଇଏ କରୁଛୁ।
ନମ୍ବର 11 କର୍ପୋରେଟର। ଆମର ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଅକ୍ଟୋବର 2 ଟୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା ତାର ଆୟୋଜିତ କରାଯାଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଉଛି। ଆଉ ଆଗ କୋଭିଡ଼ ପାଇଁ ଆମର ଟିକେ କରାହେଇନଥିଲା 2 ବର୍ଷ, କିନ୍ତୁ ଏ ବର୍ଷ ବହୁତ ଧୁମଧାମରେ ହେଉଛି, ଯେଉଁଟାକି ଆମର ଲୋକଙ୍କର କେମିତି ସମ୍ପର୍କରେ ଆସିପାରିବୁ, ଲୋକଙ୍କର କାମରେ କରିକି ଆଉ ନବୀନ ବାବୁଙ୍କର ଉର୍ଦ୍ଧ୍ୱଙ୍ଗମ ହେଇପାରିବୁ। ଏବଂ ସେମାନେ ମଧ୍ୟ ଚାହୁଁଛନ୍ତି ନବୀନ ବାବୁଙ୍କ ସହିତ ଆଟାଚ୍ ହେଇକି ଯେମିତି ଆମର ଓଡ଼ିଶାକୁ ଆଗକୁ ବଢ଼େଇବେ ଏବଂ ଆଗକୁ ବହୁତ କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରିକି ଏଇ ଜନସମ୍ପର୍କର ପଦଯାତ୍ରାଟା ଆମର ସୁଚାରୁ ରୂପେ ଚାଳନା କରାଯାଉଛି। ଏଇଟା ଆମର ML ସାର୍ଙ୍କର ବି ଆର ରଖାହେଇଛି ଆଦେଶ ଅଛି ଏବଂ ମେୟରଙ୍କର ବି ମଧ୍ୟ ଆଦେଶ ଅଛି ଏବଂ ଆମମାନଙ୍କର ମଧ୍ୟ ପ୍ରୟାସ ଅଛି ଯେମିତି ଲୋକଙ୍କ ସହିତ ପହଞ୍ଚିକି ଲୋକଙ୍କର ସମସ୍ୟା ସମାଧାନ କରିକି ଯେମିତି ଆମେ ଏଭଳି ନବୀନ ବାବୁଙ୍କର କାର୍ଯ୍ୟକଳାପକୁ ସୁଚାରୁ ରୂପେ କେମିତି ଆମେ ପହଞ୍ଚେଇ ପାରିବୁ ଜନ ସମାଜକୁ, ଆମେ ତାର ଲକ୍ଷ୍ୟ ନେଇକି ଆମେ ଏ ପଦଯାତ୍ରା ଆରମ୍ଭ କରିଛୁ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବିବାହର 5 ମାସ ନ ପୂରୁଣୁ ସ୍ୱାମୀ, ଶାଶୁ ଏବଂ ଦେଢ଼ଶାଶୁ ପିଟି ପିଟି ଗଳା ଚିପି ହତ୍ୟା କରିଥିବା ଅଭିଯୋଗ। ସ୍ୱାମୀ ଓ ଶାଶୁ ଥାନାରେ ଅଟକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବିଲିପଡ଼ା ଗାଁରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ଭଞ୍ଜନଗର ଥାନା ସାରଦୋଳ ଗାଁର ପୂର୍ଣ୍ଣଚନ୍ଦ୍ର ଆରୁଖଙ୍କ ବଡ଼ ଝିଅ ନାରାୟଣୀ ଆରୁଖ ବିଏ ପାଠପଢ଼ା ପରେ ନିଜ ବଡ଼ମାଙ୍କ ପୁଅ ବିଲିପଡ଼ା ଗାଁର କିଶୋର ପ୍ରଧାନଙ୍କ ପୁଅ ବିଭୂତି କୁମାର ପ୍ରଧାନଙ୍କ ପୁଅକୁ ବିବାହ କରିଥିଲେ। ନାରାୟଣୀଙ୍କ ବାପା ମା ନିଜର ସକ୍ଷମ ଅନୁଯାୟୀ ସମସ୍ତ ଯାନି ଯୌତୁକ ଦେଇଥିଲେ ମଧ୍ୟ ଅନେକ ନିର୍ଯାତନା ପାଇ ଆସୁଥିଲେ ଏବଂ ସବୁ ଦୁଃଖ କଷ୍ଟକୁ ଛାତିରେ ଚାପି ସହି ଆସୁଥିଲେ। କେତେବେଳେ ଦେଢ଼ଶାଶୁ ଫ୍ରିଜ୍ର କଲର୍ ବିଷୟରେ ସମାଲୋଚନା କରୁଥିଲେ ତ ଆଉ କେତେବେଳେ ଶାଶୁ ଟିଭି ଆଲମିରା ଭଲ ନାହିଁ ବୋଲି ଅନେକ ଥର ପୁନର୍ବାର ଆଣିବାକୁ କହିଆସୁଥିଲେ। ପିନ୍ଧିଥିବା ସୁନା ଚେନ୍ର ଲକେଟ୍ ପାଇଁ 60,000 ଟଙ୍କା ମଧ୍ୟ ବାପା ମାଆକୁ ମାଗି ଆଣିବାକୁ ବାଧ୍ୟ କରୁଥିଲେ। ଗତକାଲି କିନ୍ତୁ ନିର୍ଯାତନାର ସୀମା ଟପିଯାଇଥିଲା। ଅମାନୁଷିକ ଭାବେ ପିଟି ପିଟି ଗଳାଚିପି ହତ୍ୟା କରିଥିଲେ ନିଜ ସମ୍ପର୍କୀୟ ବଡ଼ମା ବା ଶାଶୁ, ବଡ଼ମା ଓ ପୁଅ ଭାଇ ବା ସ୍ୱାମୀ, ନିଜ ବଡ଼ମା ଝିଅ ଭଉଣୀ ବା ଦେଢ଼ ଶାଶୁ। ସବୁଦିନ ଭଳି ଗତକାଲି ମଧ୍ୟ ସନ୍ଧ୍ୟାରେ ଯେତେବେଳେ ନାରାୟଣୀଙ୍କ ପରିବାର ଲୋକେ ଝିଅ ସହିତ କଥା ହେବା ପାଇଁ ଫୋନ୍ ଦେବାକୁ କହିଥିଲେ, ସେତେବେଳେ ସେମାନେ ବିଭିନ୍ନ ବାହାନା କରି କହୁଥିଲେ ଯେ ଝିଅ ଗାଧୋଇବାକୁ ଯାଇଛି। ପରେ କହିଲେ ସେ ପୂଜା କରୁଛି କହି ସତ୍ୟକୁ ଟାଳି ଦେବାକୁ ଚେଷ୍ଟା କରୁଥିଲେ। ଝିଅର ପରିବାର ଲୋକେ ବାଧ୍ୟ ହୋଇ ପଡ଼ୋଶୀ ଘରକୁ ଫୋନ୍ କରି ଝିଅର ପ୍ରକୃତ ପରିସ୍ଥିତି ଜାଣିବାକୁ ଚେଷ୍ଟା କରିଥିଲେ ଏବଂ ଶୁଣିବାକୁ ପାଇଥିଲେ ଯେ ଝିଅ ଅଚେତ ହୋଇ ଖଟରେ ଶୋଇ ରହିଛି। ତୁରନ୍ତ ମେଡିକାଲକୁ ଆଣିବା ପାଇଁ ଏକ ଆମ୍ବୁଲାନ୍ସ ମାଧ୍ୟମରେ ଯାଇ ଝିଅକୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଡାକ୍ତର ପରୀକ୍ଷା କରି କହିଥିଲେ ଯେ 7-8 ଘଣ୍ଟା ପୂର୍ବରୁ ସେ ମରିଯାଇଛନ୍ତି। ବେକରେ ଏକ ଶକ୍ତ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଆଖି, ହାତ, ମୁହଁରେ ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିବା ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି।
ମୋ ନାଁ ରୁକ୍ମିଣୀ ଆରୁଖ। ଭଉଣୀ ନାଁ ମୋ ବଡ଼ ଅପା, ସେ ତା ନାଁ ହେଉଛି ନାରାୟଣୀ ଆରୁଖ। ବାହାଘର ଜୁଲାଇ 5ରେ କରିଥିଲୁ। ଜୁଲାଇ 5ରେ ବାହାଘର କରିବା ପରେ, ବାହାଘର ପରଠୁ ହିଁ ତାଙ୍କେ ଅତ୍ୟାଚାର କରୁଛନ୍ତି ପରେ ସମ୍ପତ୍ତି ପାଇଁ ସେ ଆଉ ଯୌତୁକ ନିର୍ଯାତନା। ନାରୀମାନେ ତ ଆଜିକାଲି ଅନେକ ନିର୍ଯାତନା ଦିଆଯାଉଛି। ଆମେ ଚାରି ଭଉଣୀ ହେଇଥିଲୁ, କିନ୍ତୁ ହଠାତ୍ 5-7 ବର୍ଷ ତଳେ ଗୋଟେ ଭଉଣୀ ମୋର ଡେଥ୍ ହେଇଯାଇଥିଲା। ତ ଆମେମାନେ ଦୁଃଖ କରୁଥିଲୁ। ସେ ଆମ ଖୁବ୍ ଦୁଃଖ ଥିଲା ମନରେ। ଆମେ କେତେ ଅର୍ଥ ପରିସ୍ଥିତି ହେଲା, ଆର୍ଥିକ ପରିସ୍ଥିତି, ଆର୍ଥିକ ଦୁର୍ବଳତା ଥିଲା ମଧ୍ୟ ଆମର। ସେ ପରିସ୍ଥିତି ଦେଇ ମଧ୍ୟ ଗତି କରିଛୁ। ତ ସେଥିପାଇଁ ମୋତେ ଦୁଃଖ କରିକି ସେ ମୋ ବଡ଼ ମାଆଙ୍କ ପୁଅ, ତାଙ୍କ ନାଁ ବିଭୂତି କୁମାର ପ୍ରଧାନ। ମୋ ବଡ଼ ବାପାଙ୍କ ନାଁ କିଶୋର ପ୍ରଧାନ। ବାହାଘର ଜୁଲାଇ 5ରେ କରିଥିଲୁ। ବାହାଘର ପରେ ହିଁ ସେମାନେ ଗୋଟେ ନିର୍ଯାତନା ଦେଉଥିଲେ। ସେ କିଛି କହୁନଥିଲା, କିନ୍ତୁ ତା ମନଟା ଟିକେ ଦୁଖିଲା ଭଳିଆ ଜଣାପଡ଼ୁଥିଲା। ଆଉ ସେ କ'ଣ କହୁଥିଲା, ଅପା କଲି ଅପା ହିଁ କହୁଛି ଯେଉଁ ସମ୍ପତ୍ତି ଏଇଟା ଆଣିଥା ତୁ, ସେଇଟା ଆଉ କାହାଠୁ ଆଣିଥିଲେ 2ଟା ମାଳି ଆଣିଥାନ୍ତା। ହଁ, ତାଙ୍କ ଦେଢ଼ ଶାଶୁ ଯିଏ ହେବେ ସେପରି କହୁଥିଲେ। ହଁ, ଦେଢ଼ ଶାଶୁ ଘରେ ରହନ୍ତି, ବାହାଘର ପରେଠୁ ହିଁ ଘରେ ଅଛନ୍ତି ସେ। ଏ ଘଟଣା ସେମାନେ ହତ୍ୟା କରିଛନ୍ତି, ଆମର ସନ୍ଦେହ ପୂର୍ବକ ସେମାନେ ନିଶ୍ଚିତ ଭାବରେ ହତ୍ୟା ହିଁ କରିଛନ୍ତି।
ମୁଁ ତ କେତେ ପାଠ ପଢ଼େଇଥିଲି ଲୋ, ମୁଁ ତ ଚାକିରି କରେଇ ନଥିଲି, ସବୁ ମାରି ଦେଇଛି ଥିଲ ବାଡ଼େଇକିରି ଚିହ୍ନ ଅଛି ଲୋ। ମୁଁ ତ ଭଳି ଭଳିକି କାଞ୍ଚ ଲୋ, ମୁଁ ତ ଭଳି ଭଳିକି।
ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଗ୍ରାମବାସୀଙ୍କ ପ୍ରତିବାଦ। ସ୍ଥାୟୀ ପଟ୍ଟା ପ୍ରଦାନ ସାଙ୍ଗକୁ ଗ୍ରାମରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ନେଇ ଆଜି ଗଞ୍ଜାମ ଜିଲ୍ଲା ଧରାକୋଟ ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ଧରାକୋଟ ପଞ୍ଚାୟତ ଘୋଡ଼ାପଲ୍ଲୀ ଗ୍ରାମର ଶତାଧିକ ଗ୍ରାମବାସୀ। 1990 ବନ୍ୟାରେ ପ୍ରଭାବିତ ହୋଇଥିବା ଏହି ଗ୍ରାମବାସୀଙ୍କୁ ସରକାରଙ୍କ ପକ୍ଷରୁ ଟାଟା ସହାୟତାରେ ଅନ୍ୟତ୍ର ଏକ ସ୍ଥାନରେ ଥଇଥାନ କରାଯାଇଥିବା ବେଳେ ଆଜିକୁ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ପ୍ରଭାବିତ ହୋଇଥିବା 50ରୁ ଉର୍ଦ୍ଧ୍ୱ ପରିବାରକୁ ସରକାରଙ୍କ ପକ୍ଷରୁ ଏଯାବତ୍ ସ୍ଥାୟୀ ଘର ପଟ୍ଟା ପ୍ରଦାନ କରାଯାଇପାରିନାହିଁ। ଫଳରେ ଗ୍ରାମବାସୀ ବିଭିନ୍ନ ସମୟରେ ପଟ୍ଟା ନଥିବା କାରଣରୁ ବହୁ ସମସ୍ୟା ଭୋଗୁଥିବା ବେଳେ ଏହାର ସମାଧାନ ଲାଗି ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ନ ମିଳିବା କାରଣରୁ ଆଜି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହିତ ତହସିଲଦାରଙ୍କ ଜରିଆରେ ଉପଜିଲ୍ଲାପାଳଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଏହି ସମସ୍ୟାର ସମାଧାନ ନ କରାଯାଏ ତେବେ ପ୍ରତିବାଦର ତୀବ୍ରତର କରାଯିବା ନେଇ କହିଛନ୍ତି ଗ୍ରାମବାସୀ।
ମୋ ନାଁ ସୁମିତ୍ରା କୁମାର ନାହକ। ଆମର ଘୋଡ଼ାପୁଲି। ଆମକୁ ଆଜ୍ଞା ପଟ୍ଟାପତ୍ର କିଛି ମିଳୁନାହିଁ। ରୋଡ଼ ସାଇଡ଼ରେ ଥିବା ଯୋଗୁଁ ରୋଡ଼ 10 ଫୁଟ ଉଚ୍ଚ ହେଲାଣି, କିନ୍ତୁ ରୋଡ଼ର ପାଣି ବର୍ଷା ହେଲା ସମୟରେ ଘର ଭିତରେ ପଶୁଛି। ଆଉ ପିଲାମାନଙ୍କ ପାଇଁ ପଟ୍ଟାପତ୍ର ନ ହେବା ଯୋଗୁଁ ପିଲାମାନଙ୍କର ପାଠପଢ଼ାରେ ଅସୁବିଧା ହେଉଛି। ଆମେ ତାଙ୍କେ ତହସିଲଦାର ମାନେ BDO ସେମାନେ କହୁଛନ୍ତି ଏଇଟା ଗୋଚର ଜମି ହେଲେ, ଗୋଚର ଜମି ହେଲେ ଗୋଚର ଜମିରେ ଆମକୁ କାହିଁକି ରଖିଥିଲ? 1990 ସାଲରେ ଯେତେବେଳେ ବନ୍ୟା ହେଲା, ଆମେ ଯେତେବେଳେ କେନାଡ଼ା ଆଡ଼ରେ ଥିଲୁ, ସେତେବେଳେ ଆଣିକି ଟାଟା କଲୋନୀ ଆମ ଘର ଦେଇଥିଲେ, କିନ୍ତୁ ଆମର ସେ ଘର ସବୁ ନଷ୍ଟ ହେଇଗଲାଣି। କେତେ କଷ୍ଟ ଆପଣମାନେ ଦେଖିଲେ ତ ଜାଣିବେ, ତାଙ୍କେ ତ ଯାଉନାହାନ୍ତି, ଜାଣିବେ କ'ଣ? ଘରୁ ବାହାରକୁ ପାଣି ଭାଉଛୁ। ତାପରେ ପଟପତ୍ର ନ ହେବା ଯୋଗୁଁ ପିଲା ଆମେ ବି ଶୋଇପାରୁନୁ, ବସିପାରୁନୁ, ଖାଇପାରୁନୁ ମଧ୍ୟ। ଘର ଦ୍ୱାର ସବୁ ଭାଙ୍ଗିଗଲାଣି ପାଣି ଗଳିକିରି। ଟାଟା କଲୋନୀ ଦେଇଛି ଘର, କିନ୍ତୁ 30-35 ବର୍ଷ ହେଲାଣି। ସେ ଘରର ଦେଖିଲେ କଦର୍ଯ୍ୟ ପୁରା ଏମିତି ଯେ ପାଣି ଗଳୁଛି, ଘର ଦ୍ୱାର ଭାଙ୍ଗି ଭୁଷୁଡ଼ି ରହିଛି। ରହିବା ପାଇଁ ମଧ୍ୟ ମୁଣ୍ଡ ଟିକେ ଗୁଞ୍ଜିବା ପାଇଁ ମଧ୍ୟ ଇଏ ନାହିଁ, ସାହାରା ନାହିଁ। ନାଇଁ ସାର୍, ତିଆରି କରିପାରୁନୁ। କିନ୍ତୁ ତହସିଲଦାର ଅଫିସକୁ ଆସିଲେ ସେ ପଟ୍ଟା ମାଗିଲେ ପଟ୍ଟା ମଧ୍ୟ ଦେଉନାହାନ୍ତି, ଗୋଚର ଜମି ଭାବରେ କହୁଛନ୍ତି। ଦୁଃଖ କଷ୍ଟ ପଡ଼ିଲେ ତ ଆମେ ପେଟ ପୋଷିବୁ, ଆଉ କ'ଣ ଆମେ ଘର କେଉଁଠି ତିଆରି କରିପାରିବୁ? ସମସ୍ୟା ପ୍ରାୟ ହେଲାଣି 30 ବର୍ଷ 35 ବର୍ଷ ହେଲାଣି। ଆଉ ଏବେ ଆମ ପିଲାମାନଙ୍କୁ ପଟ୍ଟାପତ୍ରର ନିହାତି ଦରକାର। କିନ୍ତୁ ପିଲାମାନଙ୍କୁ ପଟ୍ଟା ପଢ଼ିବା ସମୟରେ ପିଲାମାନେ 5 ବେଳେ 6 ପଢ଼ିବାକୁ ଗଲେ ତାଙ୍କୁ କିଛି ନା କିଛି ସେଡୁଲ୍ କାଷ୍ଟ ସାର୍ଟିଫିକେଟ୍, SC ST certificate ଏଇଟା ସବୁ ଦରକାର। କିନ୍ତୁ ଆମ ପାଖରେ ପଟ୍ଟାପତ୍ରର ଅଭାବ। ପଟ୍ଟାପତ୍ରର ଅଭାବ ଯୋଗୁଁ ଆମ ପିଲାମାନଙ୍କ ପାଇଁ କିଛି କରିପାରୁନୁ। ତାଙ୍କେ କହୁଛନ୍ତି, ଗୋଟେ ଥର ଯାଇଥିଲେ RI sir ଯେ କହିଲେ ଏଇଟା ଗୋଚର ଜମି, ଆମେ ପଟ୍ଟା ଦେଇପାରିବୁନି। ତହସିଲଦାର ଅଫିସ୍ ଗଲେ ସେମାନେ ବି 2-3 ଥର ଆସି ଯିବେ ବୋଲି କହୁଛନ୍ତି, ଯାଇପାରୁନାହାନ୍ତି ସେମାନେ। ଆମେ କରୁଛୁ ଯେ ଆମକୁ ତହସିଲଦାର ଦେବାକୁ ପଡ଼ିବ, କିନ୍ତୁ ଆମେ କଲେକ୍ଟର, ସବ୍ କଲେକ୍ଟର ସେମାନେ ଆସିଲେ ଆମେ ତାଙ୍କ ସହିତ ଦେଖା କରି ଯିବୁ।
ପ୍ରଫୁଲ୍ଲ ନାୟକ, ଘୋଡ଼ାପଲ୍ଲୀ। ଆଜ୍ଞା, 1990 ସାଲରେ ଆମର ବନ୍ୟାଠୁ ଘର ଭାସି ପଳେଇଲା। ଥିଲୁ ଆମେ ଦାମୋଦରପଲ୍ଲୀ ଗ୍ରାମରେ। ଟାଟା ରିଲିଫ ଆମ ଯେତେବେଳେ ଘର ଦେଲା, ଆସିଲୁ ଜାନିବିଲି ପାଖକୁ। ସେଇଠୁ ଏବେ 90 ସାଲ ହେଲାଣି, ସେ ଘର ଦ୍ୱାର ଭାଗିଗଲାଣି କି ପଟାପତ୍ର ଆମେ ପାଇପାରୁନୁ। ଆଉ ପାଣି ଯୋଜନା ବି କିଛି ହେଲେ ଆମେ ପାଣି ଫାଣିରେ ବଡ଼ ଅବସ୍ଥା, ଯାଉଛୁ ନଦୀକି ଯାଇକିରି ପାଣି ଆଣୁଛନ୍ତି ଆମେ ମା ଭଉଣୀମାନେ। ଆଜ୍ଞା, ଘର ଦ୍ୱାର ଆମର କିଛି ସବୁ ଧୋଇ ହେଇଗଲାଣି ପରା, ଆମେ ଶୋଇପାରୁନୁ କି ରହିପାରୁନୁ ସେ ଘର ଦ୍ୱାରେ। ଆସିକି ତହସିଲଦାରକୁ ଆମେ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, କିଛି ଦେଇନି ଆଜ୍ଞା। କିଏ ହେଲେ ତ ଗୁହାରି ଆମର ଶୁଣୁଛନ୍ତି। ଗରିବ ଲୋକ ଆମେ ଆଣିଲେ ଖାଉଛୁ, ଯାହା କ୍ଷେତ୍ରରେ ସେ ପଳାଉଛନ୍ତି। ଆଣିଲେ ଖାଇବା ଲୋକ ଆମେ, କଷ୍ଟ ଲୋକ ଆମେ। ଆଉ ଥରେ ମାତ୍ର ଆଇଲେ ଆଉ ଦୁଇଥର ପାଇଁ ଆଉଛୁ କି? ଆମେ ଆସିପାରୁନୁ। ପଟାପତ୍ର କିଛି ମିଳିନି ଯେ ପଟା ପାଇଁ ମିଳିଲେ ଆମର ସେ ମେନ୍ ହେଲା ପଟାଟା। ପଟା ମିଳିଲେ ତ ସବୁ କିଛି ମିଳିବ। ପଟା ନାହିଁ ବୋଲେ ଯିଏ ହେଲେ କହୁଛନ୍ତି ପଟା ତ ଆମର ହେଇନି ଗାଁର, କ'ଣ ଦିଆଯିବ ବୋଲି ସବୁ ଯିଏ ହେଲେ ଏମିତି ଏଭଳି କହୁଛନ୍ତି। ମାନଙ୍କର ପାଠ ପଢ଼ା ଅସୁବିଧା ହେଉଛି। ପଟା ନାହିଁ ବୋଲି ପାଠ ପଢ଼ା ହେଲେ ପିଲାମାନଙ୍କର ହେଇପାରୁନି। ଯେଉଁଠି ଗଲେ ହେଲେ ପିଲାମାନଙ୍କୁ କହୁଛନ୍ତି ତୁମର ପଟା ନାହିଁ, କ'ଣ ପିଲାମାନଙ୍କର ତୁମର ପଟା ଦେବୁ କି ପିଲାମାନଙ୍କର ତୁମେ ପଢ଼ ବୋଲି ସବୁ କହୁଛନ୍ତି। ପଟା ସବୁ ମେନ୍ ହେଲା, ପଟା ନାହିଁ ବୋଲି ଦରକାର, ଲୋନ୍ ପଟା ଦରକାର, ଆଉ କରେଣ୍ଟ ପାଇଁ ବୋଲି ପଟା ଦରକାର। ଏମିତି ବୋଲି ପାଣି ଯୋଜନା ହେଲେ କିଛି ଗାଁରେ ନାହିଁ। ମାନେ ଭୋଟ ନେଲା ବେଳକୁ ସେତେବେଳେ କହିଦେଉଛୁ ଯେ ହଁ ଦେବା, ହଁ କରିଦେବା। ଭୋଟ ପାଇ ବୋଲେ ଆଉ ସେଇଟା କିଏ ତା ବାଟେ ଲେତା, ଆମେ ବାଟେ ଆମେ ରହୁଛୁ। କିଏ ହେଲେ ସେ ବୁଝୁନାହାନ୍ତି ପରା। ହଁ କହିଲେଣୁ ନେତାମାନଙ୍କୁ ହେଲେ କହିଲେ ହଁ ଦେବା ବୋଲି କହୁଛନ୍ତି ସିନା, କିଏ ଦେବାର ନାହିଁ କି ଭୋଟ ପଡ଼ିଲେ ଆଉ କିଏ ପଚାରିବାର ନାହିଁ। ତହସିଲଦାରକୁ ଆଇକିରି ଆମେ ଦାବି କରିବା ପାଇଁ ବୋଲି ଆମେ ଆସିଛୁ, ତା ପାଇଁ ବୋଲି ହଠାତ୍ ଆମ ଦରକାର।